ଗସାଗୁ ଓ ଲସାଗୁ। ଗସାଗୁ କାହାକୁ କୁହାଯାଏ ଆଉ ଲସାଗୁ କୁହାଯାଏ? ଗସାଗୁ, ଗସା ମାନେ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ, ଗୁଣନୀୟକ। ତାପରେ ଲସ ମାନେ କ'ଣ? କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ। ଆମେ ଗସ ମାନେ କହିଥିଲେ ଗରିଷ୍ଠ ସାଧାରଣ ଗୁଣନୀୟକ, ଲସ ମାନେ କହିଲେ ଲଘିଷ୍ଠ ସାଧାରଣ ଗୁଣିତକ। ଆମେ ଫାଷ୍ଟ ଦେଖିବା ଗୁଣନୀୟକ କ'ଣ, ଗୁଣିତକ କ'ଣ। ଗୁଣନୀୟକ, ଗୁଣନୀୟକ ଯେଉଁ ସଂଖ୍ୟାଟି ଯେଉଁ ସବୁ ଅନ୍ୟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ, ଦ୍ୱାରା ବିଭାଜ୍ୟ ହେଉଥିବ। ଆମେ କହୁଛେ ଗୁଣନୀୟ, ଯେଉଁ ସଂଖ୍ୟାଟି ଯେଉଁ ସବୁ ଅନ୍ୟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ ସେହି ସଂଖ୍ୟା ଗୁଡ଼ିକୁ ଏହି ସଂଖ୍ୟାଟାର କ'ଣ ଗୁଣନୀୟ କୁହାଯାଏ। ଗୋଟେ ଉଦାହରଣ ଧର ନେବା, 12 ଅଛି। 12ର ସବୁ ଗୁଣନୀୟକ 12ଟା କେଉଁ କେଉଁଥିରେ ବିଭାଜ୍ୟ ହେବ? 1ରେ ବିଭାଜ୍ୟ ହେଇପାରିବ, 2ରେ ବିଭାଜ୍ୟ ହେଇପାରିବ, 3 ବିଭାଜ୍ୟ ହେବ, 4 ବିଭାଜ୍ୟ ହେଇପାରିବ, 6ରେ ବିଭାଜ୍ୟ ହେଇପାରିବ, ତାର କ'ଣ 12ରେ ବି ବିଭାଜ୍ୟ ହେଇପାରିବ। ତାହେଲେ 12 ଗୁଣନୀୟକ କେଉଁଟା? 1 ଗୋଟେ, 2 ଗୋଟେ, 3 ଗୋଟେ, 4 ଗୋଟେ, 6 ଗୋଟେ, 12 ଗୋଟେ। ତାପରେ ଆମେ ଦେଖିବା ଗରିଷ୍ଠ ମାନେ ଆମେ କ'ଣ ଜାଣିବା? ସବୁଠୁ ବଡ଼, ଏ ଭିତରେ ସବୁଠାରୁ ବଡ଼ ଆମେ ଦେଖିବା। କିନ୍ତୁ ଆମେ ଜାଣିବା ତାପରେ ଲସ୍ ଗୁଣିତକ କ'ଣ? ଗୁଣିତକ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟ କ'ଣ ପଢ଼ିଲେ, ତାପରେ କ'ଣ ଗୁଣିତକ କ'ଣ? ସଂଖ୍ୟାଟିକୁ ଯଦି ସଂଖ୍ୟାଟିକୁ 1 2 3 4 ଏମିତି କ'ଣ ସଂଖ୍ୟା ଦ୍ୱାରା ଗୁଣିଲେ ଆମେ ଯେଉଁ ସବୁ ସଂଖ୍ୟା ପାଇଥାଉ ସେଗୁଡ଼ିକୁ ଏହି ସଂଖ୍ୟାଟିର ଗୁଣିତକ କୁହାଯାଏ। ତାହେଲେ କ'ଣ ହେବ ଏଇଠି? ଧର ସେଇ 12ର ଗୁଣିତକଟା ଦେଖିବା। ତାହେଲେ 12 କେ 1 ଗୁଣିବା, 12 କେ 12, ତାହେଲେ 2 ଗୁଣିଲେ କେତେ? 12 ଦୁଗୁଣେ 24, 3 ଗୁଣିଲେ 12 ତିରିକି 36, 4 ଗୁଣିଲେ 12 ଚଉକୁ 48, ଏମିତି କ'ଣ 60, 12 ଚଉକୁ 72, ଏଇଭଳିଆ ଯିବ। ତାହେଲେ ଗୁଣିତକ ଜାଣିଲେ କ'ଣ? ଯଦି ଆମେ ସଂଖ୍ୟାଟିକୁ 1 2 3 4 ଏଇଭଳି ସଂଖ୍ୟାରେ ଗୁଣିବା ଆମେ ଏଗୁଡ଼ା କ'ଣ ଗୁଣିତକ ପାଇଥିବା, ପଣିକିଆ ଭଳିଆ ଆଉ ପଣିକିଆ ଟାଇପ୍ର।